ଅକ୍ଷରେ ପାଳନ କରୁ ତାଙ୍କ କଥା, ଆମ ଗ୍ୟାଙ୍ଗରେ ତାଙ୍କର ଅଛି ଭାରି ମାନ୍ୟତା। ତାପରେ ଆସିଗଲି ମୁଁ। ମୋ ବିଷୟରେ ମୁଁ ଆଉ କ'ଣ ତାରିଫ କରିପାରିବି? ଛାଡ଼ନ୍ତୁ, ତଥାପି କରିଦେଉଛି। ବହୁତ ଅପେକ୍ଷା କଲି କିଏ କାଳେ ମୋତେ ତାଙ୍କ କେକ୍ରୁ ଖଣ୍ଡେ ଦେବେ ବୋଲି। ଯେତେବେଳେ ମୋତେ କେହି କେକ୍ ନଦେଲେ ଦେଖିଲି, ମୋ କେକ୍କୁ ମୁଁ କାହାକୁ ନ ଦେଇ ନିଜେ ଖାଇଦେଲି। ସବ୍ୟ କହିଲା, "ତୁ ଆଗ କେକ୍ କାଟ, ପଛରେ ଖାଇବୁ।" ମୁଁ କହିଲି, "କାହିଁକି? ତତେ ଆଉ ଲାଗୁଛି ତୋଠୁ ବଳେଇକି ତୁ ଆଉ ମୋତେ ଦବୁ?" ମଧୁ ଦିଦି ଛିଡ଼ା ହୋଇଥିଲେ ଭଦ୍ରଲୋକ ପରି କଣକୁ ଯାଇ, ହେଲେ ସେ ସ୍ନୋ ସ୍ପ୍ରେ କବଳରୁ ବଞ୍ଚି ପାରିଲେ ନାହିଁ। ତାପରେ ଆସିଲେ ଆମ ନାଲି ଆମ୍ବ ବ୍ରାକେଟରେ ନିକୁ, ଯିଏକି ଆରମ୍ଭରୁ ଆଡଭାନ୍ସ ଦେଇଥିଲେ କେକ୍ ଉପରେ ଥିବା କାଠି ପାଇଁ। ହେ ଭାଇ ହେ, ତା କାଠି କିଏ ନେଲ ଦିଅରେ ତାକୁ, କାହିଁ ଏମିତି ହଉଛ? ତାପରେ ଆସିଲେ ଆମ ଗ୍ୟାଙ୍ଗର ସଫ୍ଟ ହେଟେଡ୍ ଶ୍ୱେତା, ଯିଏକି କଥା କହିଲେ ସମସ୍ତଙ୍କୁ ଲାଗେ ଭାରି ମିଠା। ହଉ ଚାଲନ୍ତୁ, ଏଥର ମୋନା ଆଉ ପ୍ରଜ୍ଞା ଦିଦିଙ୍କ ପାଖକୁ ଯିବା। ସେ ଏଇଠି ଆମକୁ ଗିଫ୍ଟ ଦେଖେଇବା ପାଇଁ ଡ୍ରେସକୁ କରଉଥିଲେ ପ୍ରଦର୍ଶନ, ଖାଲି ତ କର୍ଣ୍ଣ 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 କର୍ଣ୍ଣ। ଆଉ ତାପରେ ଭଗବାନ ତା ଗିଫ୍ଟ ଖୋଲି ଦେଖିଲା, ଦେଖେ ତ ଗୋଟିଏ ସୁନ୍ଦର ସାର୍ଟ ବାହାରିଲା। ଆଉ ହଁ, ଲାଷ୍ଟରେ ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।